ଆଉ ଆଜି ତ ହେଲା ସୋମବାର। ତ ଗାଧୁଆ ପାଧୁଆ ସାରି, ସବୁ କାମ ସାରିକି ଏବେ ଆସିଲି। ଯାହା ବାସନ ଫାସନ ଧୋଇକି ରଖିଥିଲି, ମାନେ ପାଣି ନିଗିଡ଼ି ଯିବା ପାଇଁ ଉବୁଡ଼େଇକି ରଖିଦେଇଥିଲି। ସବୁବେଳେ ମୁଁ ବାସନ ମାଜି ସାରିଲେ ଡାଇରେକ୍ଟ ବାସନରେ ରଖେନି, ଏମିତି ଉବୁଡ଼େଇକି ରଖିଦିଏ। ପାଣିଟା ନିଗିଡ଼ି ସାରିଲା ପରେ ବାସନରେ ରଖେ। ତ ଗାଧୋଇବା ପୂର୍ବରୁ ସବୁ ମାଜି ଦେଇକି ଯାଇଥିଲି। ଗାଧୋଇ ଆସି ସାରିଲା ପରେ ତାକୁ ସବୁ ଯେଉଁଠି ରହିବା କଥା ଯେଉଁ ଜିନିଷ ସେଇଠି ରଖିଦେଉଛି। ଆଉ ପାଣିଟା ସେଇଟା ରଖିଲେ ବାସନରେ, ବାସନରୁ ପାଣି ରହିଯାଉଛି। ତ ସେଇଟା ପାଣି ରହିଲେ କୁହନ୍ତି ଭଲ ନାହିଁ, କଂସା ବାସନରେ ପାଣି ରହିଲେ ଆଉ ଲକ୍ଷ୍ମୀ ଘରକୁ ଆସନ୍ତି, ମାନେ ସେଇଠି ବାସ କରନ୍ତି। ତ ମୁଁ ତାପରେ ଏଇଠି ରଖିଦେଲା ପରେ ସବୁ ଯେହେତୁ ପାଣି ଗୁଡ଼ାକ ନିଗିଡ଼ିଛି ଚିହ୍ନ। ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia ପିଲାଙ୍କର ମନି। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଆପଣମାନଙ୍କୁ ଏ ଭିଡ଼ିଓ ଦେବା ପୂର୍ବରୁ ତ ଟିକେ ସର୍ଟ ଭିଡ଼ିଓ ଆପଣମାନେ ଦେଖିପାରିଥିବେ, ଷ୍ଟାର୍ଟ ହେଇଯାଇଛି। ତ ସକାଳ କାମ କେମିତି କ'ଣ ସବୁ ଥିଲା। ଆଉ ଝିଅକୁ ଯାଉଛି ଖୁଆଇଦେବି। ଆଉ ତାପରେ ମିଷ୍ଟର ବି ଯାଇଛନ୍ତି ଡ୍ୟୁଟି, ତାଙ୍କ ପାଇଁ ବନେଇ ଦେଇଥିଲି ରୁଟି। ଆମ ପାଇଁ ବି, ତାଙ୍କ ପାଇଁ ସେତେବେଳେ ତିନିଟା ଖଣ୍ଡେ ବନେଇ ଦେଇଥିଲି ରୁଟି। ତିନିଟା ନେଲେନି ସେ, ଦୁଇଟା ରୁଟି ନେଲେ। ଆଉ ଛୋଟ ଛୋଟ ରୁଟି ଦୁଇଟା, ହଁ ଦୁଇଟା ବୋଧେ ନେଲେ, ଦେଖିଦିଏ। ଆଉ ଆମ ପାଇଁ ମୁଁ ବନେଇ ଦେଇଛି ଏଠି ରୁଟି ତିନିଟା ଖଣ୍ଡେ। ସିଏ ଝିଅ ଖାଇବ ଗୋଟେ, ମୁଁ ଖାଇବି ଦୁଇଟା। ଆଉ ଏମିତି ସକାଳର ଖାଇବା ଆଜି ହେବ। ତାକୁ କାବୁଲି ବୁଟ କରିଦେଇଛି, ଦେଖନ୍ତୁ, ସକାଳେ ବନେଇଥିଲି। ଏଇଠି ସକାଳୁ ବନେଇ ଦେଇଛି ଏଇଠି କାବୁଲି ବୁଟ କଷା କରିଦେଇଛି। ଇଏ ମସଲା ବି କରିନି, ଖାଲି ସକାଳୁ ଉଠିକି ଜଲ୍ଦି, ଯେହେତୁ ଟାଇମ୍ ହେଇଯିବ ନା, ମସଲା ଫସଲା ଇଏ କଷିଗଲାକୁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ସବୁ ଗୁଣ୍ଡ ଆଉ ଛେଚା, ରସୁଣ ଛେଚା ଆଉ ପିଆଜ ନଥିଲା ଘରେ, ପିଆଜ ବି ପକେଇନି। ତ ଏମିତି ସବୁ ପକେଇ ଦେଇକି ଆଜି ବନେଇ ଦେଇଛି। ଆଉ ସେ ଧରିକି ଗଲେ। ଯେହେତୁ ସୋମବାର ଆଜି ତ ମାନେ ହେବ ଭେଜ୍। ତ ଆଉ କେମିତି ଦିନ ସାରା ରହୁଛି କ'ଣ, ଚାଲନ୍ତୁ ଝିଅକୁ ଉଠାଇକି ଖୁଆଇଦେବି, ତାପରେ ମୁଁ ଖାଇଦେବି। ଲୁଗା ନାଇଁ ନାଇଁ, ଯାଉଛି ଝିଅକୁ ଉଠେଇବି ଟିକେ ପରେ। ଆଜି ଲୁଗାପଟା ଆଗ ଶୁଖେଇ ଦେଇକି ଆସେ। ଆଉ ତାକୁ ଉଠେଇ ମାନେ ତାକୁ ଧରିବାକୁ ପଡ଼ିବ, ସେ ମୋ ପଛେ ପଛେ ହେବ। ତାକୁ ଯାଉ ଛାତ ଉପରେ ଲୁଗାପଟା ଦେଇ ଶୁଖେଇ ଦେଇକି ଆସେ, ତାପରେ ତାକୁ ଉଠେଇବା। ସକାଳୁ ଉଠିଲେ କାହାର କେଉଁ ଚିନ୍ତା, ମୋ ଝିଅର ଖାଲି କାନ୍ଦ ଚିନ୍ତା, ଖାଲି କାନ୍ଦିବ ସକାଳୁ, କେଁ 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 ଚଲେଇଛି। ଯେତେ ବୁଝେଇଲେ ବୁଝିବାର ନାହିଁ, ମାନେ ଟିକେ ଟିକେ କଥାରେ ତାର ଖାଲି କାନ୍ଦ, କାନ୍ଦିରିଟା ଖାଲି। ଆଉ ଯାଉଛି ତା ପାଇଁ ନେଉଛି ଖାଇବାକୁ, ତାକୁ ଛାଡ଼ିକି। ସକାଳ ହେଲା ମାତ୍ରେ ପଦେ ଖୁସି ମୋ ଝିଅର କାନ୍ଦ ନାହିଁ, ନହେଲେ ପ୍ରାୟ ଦିନ ସେ କାନ୍ଦିବ। ଉଠିଲା କ'ଣ ତାର କାନ୍ଦ ଚାଲିବ, ସ୍ୱର ଲମ୍ବେଇଥିବ, ତ କିଛି କାମ ବି କରେଇଦେବନି। ମୁଁ କହିଲି ମୁଁ ତୋ ପାଇଁ ଯଦି ଖାଇବା ଆଣିବି, ସେ ସେତିକିରେ ବି ଚଲେଇବି, ଯାଅନି ତମେ ନଗଲେ କେମିତି ଖାଇବା ଆଣିବି? ତ ଖାଇବା ନେଉଛି ତା ପାଇଁ, ଖାଇବା ସେ ଗରମକୁ ମୋ ତଣ୍ଟି ଦେଖନ୍ତୁ ଦେଖନ୍ତୁ କେମିତି କାଖ କରିବି। ଆଁ କାଖ କଲେ ଖାଇସାରିଲେ କାଖ କରିବି ନା ଆଉ। ଆସ ନିଅ, ଆସ, ଖା ଖା। କ'ଣ ପାଇଁ ଦେଖଉଛୁ ବି ଦୁଷ୍ଟ କହିଲୁ? ଆଁ କିରା ଆସେ ବେଗା ଉଠୁ, ସାଙ୍ଗମାନେ ଅଛନ୍ତି ଏଠି, ବେଗା ଆ। ଧନ ବୁଟ ଧରି ଖାଇଦେବ ଲୋ, ସାଙ୍ଗମାନଙ୍କୁ ବି ଦେଇଦେବ। ଉଠ, ବସିକି ଖାଅ, ବସିକି ବସ ବସ। ତ ବହୁତ କଷ୍ଟରେ ତାକୁ ଖୁଆଇଲି, ତ ମୁଁ ବି ଖାଇଦେଲି। ସେଥିରେ ମୁଁ ନେଇଯାଇଥିଲି ବି ରୁଟି ମୋ ପାଇଁ, ଆଉ ସାଙ୍ଗ ତାକୁ ଖୁଆଇଦେଲି, ତାପରେ ମୁଁ ଖାଇଦେଲି। ତ ଖାଇବା ବି ଶେଷ। ତାକୁ ଯାଉଛି ଟିକେ ବୁଲେଇ ଆଣିବି, ତାପରେ ରୋଷେଇ ଷ୍ଟାର୍ଟ କରିବି, ନହେଲେ ମାନେ ଅଳସୁଆ ଟାଇପ୍ର ହେଉଛି ଯେମିତି ସେ। ତ ଭାତ ଅଲରେଡ଼ି ହେଇସାରିଲାଣି, ଡାଲି ଏଠି ହେଇଯାଇଛି, ଫୁଟେଇବି ଡାଲି ଯାଉଛି। ଆଉ କରିଥିଲି ବୁଟ, ସେ ଅଛି କାବୁଲି ବୁଟ କଷା ଟିକେ ଅଛି, ଏଇଠି କ'ଣ ଅଛି, ବହୁତ ଅଛି, ତଥାପି ଦେଖିପାରୁଥିବେ ଅଛି କାବୁଲି ବୁଟ କଷା ଅଛି। ଆଉ ଏଠି ଡାଲି ଫୁଟେଇଦେବି। ପିଆଜ କ'ଣ କହିଲେ ପିଆଜ ଦେଇକି ଫୁଟେଇବି। ପିଆଜ କାଟିଦେଲି ଏବେ। ମୋତେ ସୋରିଷ ବି ଫୁଟେଇଲେ ଡାଲିରେ ଭଲ ଲାଗେ, ସୋରିଷ ଦେଇଦେବି। ମୁଗ ଡାଲି ବନେଇଛି। ସବୁବେଳେ ସେଇ ସେମ୍ ସେମ୍ ଡାଲି।
ହେଇଗଲା ରେଡ଼ି। ଝିଅ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। କ'ଣ ହେଲା? କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ କୁହନ୍ତି ତାକୁ? ହୁଁ, ଗାଜର। ହୁଁ। ତ ମୁଁ ମଝିରେ ମଝିରେ ଏମିତି କରୁଛି, ଆପଣମାନେ ଭାବୁଥିବେ କ'ଣ ହେଇଛି। ତ ଯେଉଁ ଘଣ୍ଟିକା ଲାଗିଯାଇଛି ପେଟ ଗରମରୁ ତଣ୍ଟିରେ, ତ ସେଟା ଲାଗିଗଲେ ଯେମିତି ତଣ୍ଟିଟା କେତେ ଦେଲା ଟାଇପ୍ର ଲାଗୁଛି, ତ ସେଇଥିପାଇଁ ମୁଁ ତ ଘଣ୍ଟିକା ଯେଉଁ ଲାଗିଛି ସେଇଟା ସେଠି ପେଟ ଗରମରୁ, ଆଉ ତ ସେଥିରୁ ବି କାଶ ହେଉଛି, ତଣ୍ଟିରେ ଯେଉଁ ଘଣ୍ଟିକାଟା ଲାଗିଯାଉଛି। କୁଆଡ଼େ ଯାଉଛୁ ଯେ ଫକ ଫକ ଡେଇଁ ଡେଇଁ? ଆସେ ଘରକୁ, ଚାଲେ ଚାଲ, ଆସ ଆସ, ଚାଲ ଗାଧୋଇବୁ ଚାଲ। ହୁଁ। ଝିଅ ଆସିକି ହାଇ କରୁଥିଲା। କଣ ହେଇଛି? କ'ଣ ଖାଇବ? କ'ଣ ଖାଇବ? ଭାତ ଖାଇବ? ଆଉ କ'ଣ ଖାଇବ? ଡାଲି ଖାଇବ? ଆଉ କ'ଣ ଖାଇବ? କି ଝୋଳ? ବଡ଼ି ଝୋଳ? କି ଝୋଳ? କି ଝୋଳ? ବଡ଼ି ଝୋଳ ଖାଇବୁ? ଚାଲ ଯିବା, ଆସ ଘରକୁ। ବାବା ଆସିବେ, ଆସ। ସାଇ ଭାଇ ପିଟିଲା ତତେ? କିଛି ନା, ପ୍ୟାଣ୍ଟଟା ଶୁଖୁଛି। ହଁ, ତୋତେ ସାଇ ଭାଇ ପିଟିଲା କି? ହଁ, କ'ଣ କହିଲା? ବାଟ ଦେ କହିଲା? କହିଲା ମୋ ବାଟ ଦେଇଦେ। ହଁ, ଆଉ କ'ଣ କହିଲା? କହିଲା ବାଟ ଦେ, ବାଟ ଦେ। ହଁ, ପିଟିଲା। ଆଉ କ'ଣ କହିଲା? ତ ତାକୁ ଆଣିକି ରୋଷେଇ ଯେହେତୁ ସରିଲାଣି, ତ 12:30 ହେଇଗଲାଣି, ତାକୁ ଖୁଆଇବା ପାଇଁ ଏବେ ଆସିଲି, ତାକୁ ଖୁଆଇଦେବି, ତାପରେ ମିଷ୍ଟର ଆସିଲେ ଆମେ ଖାଇବୁ। ହାଇ କରିଦେ। ଆଉ କହିଦେ, ଡାକିଦେ, ସାଙ୍ଗମାନେ ଆସନ୍ତୁ। ଯୋଡ଼େ ବନାଉ। କ'ଣ କ'ଣ ଖାଇବ ଝିଅ? କ'ଣ କ'ଣ ଖାଇବେ ସାଙ୍ଗମାନେ? କ'ଣ କ'ଣ ଖାଇବେ? କ'ଣ କ'ଣ ଖାଇବେ? କ'ଣ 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 ଖାଇବେ? ଭାତ ଆଉ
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 ତ ତାକୁ ମୁଁ କହିଲି, ମୁଁ ନିଜେ ଖାଇବା ପାଇଁ ହେଲା ବେଳକୁ ସେ ନିଜେ ନିଜେ ତା'ର ମାନେ ଖାଉଛି, ପଡ଼ୁଛି ଅଧା, ଖାଉଛି ଅଧା। ତ ଏମିତି ମୁଁ ବହୁତ ଇଏରେ ତାକୁ ଖୁଆଇଲି। ଲାଷ୍ଟରେ ମୋବାଇଲ ଦେଲି, ସେ ତାପରେ ଯାଇକି ମାନେ ନିଜ ହାତରେ ଖୁଆଇଲି। ତ ତା'ର ଖାଇବା ଦେଖନ୍ତୁ କେମିତି ଖାଉଛି। ଏବେ ଆସିଲେ ମିଷ୍ଟର, ପିଇବେ। କ'ଣ ପିଇବ ଏବେ? ଥଣ୍ଡା। ଆଉ ଜଲ୍ଦି ପଳେଇ ଯାଇ, 2ଟା ବାଜିଲାନେ।
ପାଗ ବି ଯୋଗୁଁ ବି ଜଣା ପଡ଼ୁନି, ପାଗଟା ଅଛି, ସଫ୍ଟ ଅଛି ନା। ଦେଖ ଯେ ବାବା କ'ଣ ପିଉଛନ୍ତି। ମିଷ୍ଟର ଆସିଲା ପରେ ଖାଇ ପିଇକି ସବୁ ରେଷ୍ଟ ନେଇଯାଇଥିଲୁ। ତ ଏବେ ଟାଇମ୍ ହେଇଗଲାଣି 5:30। ଆଉ ଝିଅ ମନେ ମନେ ସେ ତଳକୁ ପଳେଇ ଆସିଛି ଛୋଟ ଛୁଆମାନଙ୍କ ସହିତ ଖେଳିବ ବୋଲି। ତ ମୁଁ ଆସିକି ଦେଖିଲି, ତ ଏଠି କାଳେ ରାସ୍ତା ଆଡ଼େ ଯିବ, ସେଥିପାଇଁ ମୁଁ ଉପରେ ଛିଡ଼ା ହେଇକି ଦେଖୁଛି। ସେ ତାର ତଳେ ଖେଳ ଚାଲିଛି ଛୋଟ ଛୁଆଙ୍କ ସହିତ। ତ ମୋତେ ସେମିତି କ'ଣ ଠାରେଇକି କହୁଛି। ଆଉ ସେ ଏଠି ଟିକେ ଖେଳ ବୁଲ ମୁଁ କହିଲି ବି ସେ କରୁ। ଆଉ ରାସ୍ତା କାହାକୁ ରାସ୍ତା ଆଡ଼େ କାଳେ ପଳେଇବ, ସେଥିପାଇଁ ଯେତେ ଥିଲେ ମଧ୍ୟ କିନ୍ତୁ ନିଜେ ଦେଖିବାଟା ବେଟର୍, କାହିଁକିନା କେତେବେଳେ କଣ୍ଟ୍ରୋଲ୍ ରହିବନି, ସେ କେତେବେଳେ ଅନ୍ୟମନସ୍କ, ତାପରେ ଏତେ ଛୁଆଙ୍କ ସହିତ ଖେଳୁଛି, କେତେବେଳେ କେଉଁଠିକି ଟିକେ ପଳେଇବ। ତ ମୁଁ ଏଠି ଛିଡ଼ା ହେଇଛି, ତ ମିଷ୍ଟର ବି ଆସିବେ, ଘର ପାଟି କଲା ପରେ ଯାଇକି ଆସିବେ। ତ ଛୁଆଙ୍କର ଭିଡ଼ିଓ କରୁଛି ବୋଲି ଛୁଆମାନେ ଆଉ ଟିକେ ଖୁସି ହେଇଯାଉଛନ୍ତି ଆଉ କହୁଛନ୍ତି, "ଆଣ୍ଟି, ଭିଡ଼ିଓ କର, ଭିଡ଼ିଓ କର।" ତ ତାଙ୍କର ଚାଲିଛି। ତାପରେ ଝିଅ ଗୋଟେ ଗୁଞ୍ଜୁଳେଇକି କଥା କହୁଛି, କଥାଟା କ୍ଲିଅର୍ କରୁନି, ତାକୁ ଆହୁରି ମଜା ଲାଗୁଛି। ତ ତାଙ୍କର ଚାଲିଛି ଏମିତି ମଜାମସ୍ତି। ତା ପାଇଁ କେକ୍ ଆଣିବ। ସନ୍ଧ୍ୟା ଟାଇମ୍ ହେଇଗଲା, ତ ଘରକୁ ଏବେ ଆସିଲୁ ଆଉ ଝିଅ ବି ଆସିଲା। ମିଷ୍ଟରଙ୍କୁ କହିଥିଲି ତା ପାଇଁ ଗୋଟେ କେକ୍ ଆଣିଦେବେ, ତ ସେ ଏଠି ତାକୁ ଖୁଆଉଛନ୍ତି। ମୁଁ ଯାଉଛି କହିଲି ସନ୍ଧ୍ୟା ଦେଇଦେବି। ଆମ ଇଭିନିଂର ଖାଇବା ହେଲା ଚା, ମୁଢ଼ି ମିକ୍ସଚର। ସେଉ ମୋତେ କିନ୍ତୁ କହିଲେ ଦେବେନି। ଭାତ କ'ଣ ପାଇଁ? ମୁଁ ତ ଖାଇବି, ମୁଁ ଆଣିଲେ ତମେ ଖାଉନାହିଁ। ଲୋକ ଲୋକ ଝିଲି ଲୋକ କୁଆଡ଼େ ଗଲା? ଝିଅ, ଝିଅ, ଏଇ ସେ କେତେ ଚାଲାକ ଦେଖ, ଯାଇକି ଦେଇକି ଆଇଛି ହେରା ତାଙ୍କ ଘରେ। କେତେ ବୁଦ୍ଧି। ତା ପ୍ୟାକେଟଟା ସେ ଧରିକି ଗୁରେ ଥିଲା ତାର, କ'ଣ କହିଲେ, ବୁଢ଼ିଆଣୀ, ମାନେ ଛୋଟ ଛୁଆଙ୍କର ଯେଉଁ ଖେଳନା। ତାର କେତେ ବୁଦ୍ଧି, ସେ ହେଇ ଜିନିଷ ତା ପ୍ୟାକେଟରେ ଥିଲା। ତ ଏବେ ସେ କହିଲା, "ମାମା, ଏରା କ'ଣ?" ମୁଁ କହିଲି, ହାପିଟା ଧରିକି ଆସିଛୁ। ମୁଁ କହିଲି, ସେଦିନ ଗୁରା ଆଣିଥିଲୁ ଯେ ମୁଁ ଦେଇ ଦେଇକି ଆସିଲି ତାଙ୍କ ଘରେ। ସେଇଟା ମୁଁ କହିଛି, ମୁଁ ଜାଣିନି। ସେ ଏବେ ଖୋଜିବାକୁ ଯାଇଥିଲେ, ଆପଣମାନେ ଦେଖିଲେ, ସେ ଯାଇକି ଦେଇକି ଆସିଛି ତା ଖେଳନା। ମାନେ ସେଦିନ ମୁଁ ଦେଇଥିଲି, ସେ ଦେଖିଛି ନା ମାମା ମୋତେ ଦେଇକି ଦେଇ ଆସିଲା ତାଙ୍କ ଖେଳନା, ସିଏ ଆଜି ଯାଇଥିଲା। Thank you, thank you, ଦେବି ଦେବି। ତ ସେ ଦେଖିଛି, ମୁଁ ସେଦିନ ଦେଇ ଦେଇକି ଆସିଛି, ସେ ବି ଆଜି ନେଇକି ତାଙ୍କ ଖେଳନା ଦେଇ ଦେଇକି ଆସିଛି। ଦୁଇଟା ବନ୍ଧୁକ, ଗୋଟେ ବୁଢ଼ିଆଣୀ, ମାନେ ଛୋଟ ଛୋଟ ଯେଉଁ କଣ୍ଢେଇ ଆସେ, ଛୋଟ ଛୁଆ ଖେଳନ୍ତି। କ'ଣ ଦେବି? ଚାମଚ ଦେଇ ଦେଇକି ଆସିଲା ହାପି ଭାଇର। ମୁଁ ଖୋଜୁଛି, ମୁଁ ଭାବିଲି ସାଇ ଘର ଘରେ ବୋଧେ ଅଛନ୍ତି, ମାନେ ଆମ ସାଇଡ଼୍ରେ ଯିଏ, କିନ୍ତୁ ତାଙ୍କ ଘରେ ମୁଁ ଭାବିଲି ଅଛି। ମୁଁ କହିଦେଇକି ଆସିଲି ନା, କିନ୍ତୁ ସେ ସେଇଆଡ଼ୁ ଆସୁଛି ହାପି ଘରୁ, ମାନେ ତଳୁଆ ଯାଇକି ଆସିଲାଣି। ତ ଆଜି ଛାତ ଉପରକୁ ପୁଣି ମାନେ ପଳେଇ ଆସିଲୁ। ତ ଗରମ ଯେହେତୁ ଘରେ ଗୁଳୁଗୁଳି ଲାଗୁଛି, ତ ଚା ପିଇକି ଛାତ ଉପରକୁ ଆସିଲି, ସମସ୍ତେ ବସିଥିଲୁ। ଆଉ ଝିଅ ତାର, ଝିଅକୁ ଆଉ ମିଷ୍ଟର ସେପଟେ ତାଙ୍କର ଏମିତି ଖେଳକୁଦ ଚାଲିଛି। ମୁଁ ଏଠି ଭିଡ଼ିଓ ଏଡ଼ିଟ୍ କରୁଥିଲି। ତ ଆଜିର ଭିଡ଼ିଓ ଏମିତି ଥିଲା ସବୁ।
ତଣ୍ଟିଟା ସେ ଯେଉଁ କହୁଥିଲି ଘଣ୍ଟିକା ଟାଇପ୍ର ଲାଗିଛି। ପାଣି ବି ଉଷୁମ ପାଣି ଲୁଣ ଦେଇକି ଇଏ କରିଛି। ପେଟ ଗରମରୁ ବୋଧେ ଏମିତି ହେଇଛି, ଯେହେତୁ ଗରମ ବହୁତ ଜୋରେ କରୁଛି। ଆଉ କାଶ ବି ସେଇ ଇଏରୁ ହେଉଛି। କିଛି ଭଲ ଲାଗୁନି, ଖାଲି ଏମିତି ଏମିତି ମୁଁ ହେଉଛି, ଟିକେ କଥା କହୁଛି, ଟିକେ କଥା କହୁଛି, ଏମିତି ଚାଲିଛି ମୋର। ତ ଏଇ ସକାଳ ପାଇଁ ଏବେ ଟିକେ ରିଲାକ୍ସ ଲାଗୁଛି, ବୋଧେ କାଲିକି ଭଲ ହେଇଯିବ। ତାପରେ ଫ୍ରିଜ୍ ପାଣି ପେଟ ଗରମକୁ, ତାପରେ ଥଣ୍ଡା ପାଣିଟା ସେଇଟା ଆକ୍ଚୁଆଲି ପେଟଟା ଗରମ କରେ। ଯେଉଁ ଥଣ୍ଡା ପାଣି, ଫ୍ରିଜ୍ ପାଣିଟା, ସେଇଟା ଏତେ ଭଲ ନୁହଁ ଦେହ ପାଇଁ। ସେଇଟା ଯେଉଁ ପିଇ ଦିଆଯାଉଛି କି, ସେଥିପାଇଁ ବୋଧେ ବି ଏମିତି ହେଇଛି। ତ ଚାଲନ୍ତୁ ଯିବା, ମୁଁ ଭିଡ଼ିଓ ଟିକେ ଭାବୁଛି ଏଇଠି ଏଣ୍ଡ କରିବି। ତ ପ୍ରେସରର ସିଟି ଆସିଲା, ତ ସେ କାଳେ ଆପଣଙ୍କ କଥା କହିଲେ ଶୁଭିବନି, ସେଥିପାଇଁ ଟିକେ ଅଟକି ଗଲି, ଷ୍ଟପ୍ ହେଇଗଲି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ କାଲି ଦେଖାହେବ। ରଖୁଛି, take care, bye bye, good night.